ଆପଣମାନେ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି। ଏ କିଛି ସମୟ ପୂର୍ବରୁ ଆପଣଙ୍କ ପାଖରେ ମାଣ୍ଡିପଙ୍କା ଠାରୁ କୋରାପୁଟ ପର୍ଯ୍ୟନ୍ତ ଯେଉଁ ଲୋକ ହନ୍ତସନ୍ତ ହେଉଛନ୍ତି, ତା ଉପରେ ଗୋଟେ ଚିତ୍ର ଆମର ବରିଷ୍ଠ ନେତୃବୃନ୍ଦ ଆପଣଙ୍କ ପାଖରେ ଥୋଇଲେ। କିନ୍ତୁ ମୁଁ ଯେଉଁ ଜିନିଷ ଏଇନେ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି, ମୁଁ ଜାଣିଛି ଯେ ଆପଣମାନେ ମଧ୍ୟ ସେଇ ଜିନିଷକୁ ଅନୁଭବ କରୁଛନ୍ତି। ଏ କିଛି ଦିନ ତଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବିଡିଓ ସିଡିଓ କନଫରେନ୍ସରେ ଅତି ଦୁଃଖୀ ହେଇ ସେ ତାଙ୍କର ଷ୍ଟେଟମେଣ୍ଟ ଦେଉଥିଲେ ଯେ ତାଙ୍କୁ କେହି ଖାତିର କରୁନାହାନ୍ତି। ସେ ଆଉ ମଧ୍ୟ ଦିପାଦ ଆଗକୁ ଯାଇ କହୁଥିଲେ ଯେ ଅଫିସରମାନେ ଯେତେବେଳେ ତାଙ୍କର ସ୍ପିଚ୍ ଦିଆହେଉଛି, ସେ କୁଆଡ଼େ ତାଙ୍କର ଟିଭିକୁ ବନ୍ଦ କରିଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ଦେଖି ଜଣେ ଓଡ଼ିଆ ହିସାବରେ ମୋତେ କାହିଁ ଲାଗିଲାନି ଯେ ଓଡ଼ିଆ ଅସ୍ମିତାରେ କୋଉଠି ଏମିତି ଅଛି ଯେ ଘରର ମୁରବୀକୁ ଏତେ ବେଖାତିର କରାଯିବା କଥା କି କାହିଁ କରୁଛନ୍ତି, ତାର ଉତ୍ତର ଆମେ ପାଉନଥିଲୁ। କିନ୍ତୁ ଆପଣଙ୍କ ପାଖରେ ଆଜି ପରି ଦିନରେ ଆମେ ଏଇଥିପାଇଁ ଆସିଛୁ, ଗତ ବର୍ଷ ଠିକ୍ ଆଜିର ଦିନରେ ଜୁନ 4 ଦିନ ଯେଉଁ ଫଳାଫଳ ପ୍ରକାଶ ହେଇଥିଲା, ସେ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମତ ପ୍ରକାଶ ହେଇଥିଲା ବୋଲି ଆମେ ସମସ୍ତେ ଜାଣିଥିଲେ। ବସ୍ତୁତ ଯେତେ ସେମାନେ ଚିତ୍କାର କରନ୍ତୁ ଯେ 12 ତାରିଖରୁ ଆରମ୍ଭ କରିବେ ତାଙ୍କର ଯେଉଁ ସଫଳତାର ଗାଥା ଗାଇବା ପାଇଁ, ଆଜିଠାରୁ ହେଉଛି ତାଙ୍କର ସେଇ ଦିନ ଯେଉଁଠି ଲୋକ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଆପଣ ଗୁଡ଼େ କଥା କହିଥିଲେ, ସେ କଥା ଗୁଡ଼ିକୁ ଆପଣ କମ୍ପ୍ଲିଟ୍ କରନ୍ତୁ, ଆଉ ସେ କଥା ଯଦି କମ୍ପ୍ଲିଟ୍ କରିବେ ଆମେ ଖୁସି ହବୁ, ନହେଲେ ଲୋକେ ଭାବିବେ ଯେ ଯାହା କହୁଥିଲ ତୁମେ ମିଛ କହୁଥିଲ। ଆଜି କିନ୍ତୁ ଗୋଟେ ନୋଟସିଟ୍ ଯେଉଁଟା ଆମ ପାଖରେ ହସ୍ତଗତ ହେଇଛି, ଯେଉଁଥିରେ ଦସ୍ତଖତ ଅଛି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର, ତା ପରେ ପରେ ପୁଣି କେଡ଼େ ସୁନ୍ଦର ଓଡ଼ିଆରେ ଦସ୍ତଖତ ହେଇଛି ଆଉ ଜଣେ ବରିଷ୍ଠ ଯିଏ ଅଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟଙ୍କର। ଆମ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାହିଁକିନା ଓଡ଼ିଶାର ଦି ଜଣ ଯିଏ ଦାୟିତ୍ୱ ନେଇକି କେତେବେଳେ ଷ୍ଟେସନରେ ଦୌଡ଼ିକିରି ପଳାଉଛନ୍ତି, କେତେବେଳେ ଆଉ କୋଉଠି ଦୌଡ଼ିକିରି ପଳାଉଛନ୍ତି, ଆମେ ଖାଲି ପିକ୍ଚରରେ ଦେଖୁଛୁ ଦୌଡ଼ୁଛନ୍ତି। ଆଉ ସେ ଭିତରେ ଏଇ ଯୋଉ ନୋଟସିଟ୍ ଖଣ୍ଡିକ ଦେଖିଲୁ, ଆମକୁ କାହିଁ ଭାରି ଆଘାତ ଦେଲା। ନୋଟସିଟ୍ରେ କ'ଣ ଲେଖା ହେଇଛି? ନୋଟସିଟ୍ରେ ଲେଖା ହେଇଛି, କାହାକୁ ଆଡ୍ରେସ୍ ହେଇଛି ନା ବିଭିନ୍ନ ବିଭାଗର ମନ୍ତ୍ରୀ, ଶାସନ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରୁ ଫାଇଲରେ ଶୀଘ୍ର ପ୍ରେରଣ ହଉ। କ'ଣ ଏହା ପରିଲକ୍ଷିତ ହେଉଛି ଯେ ଓସ୍ୱାସରେ ନିଷ୍ପତ୍ତି ପରେ ମଧ୍ୟ ଅନେକ ଫାଇଲ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ କାରଣ ନଥାଇ ଅନେକ ଦିନ ଧରି, ଆପଣମାନେ ଶୁଣନ୍ତୁ, ଏଇଟା ଆମେ କହୁନାହୁଁ, ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କୌଣସି କାରଣ ବିନା ଅନେକ ଦିନ ଧରି ବିଭିନ୍ନ ସ୍ତରରେ ପଡ଼ି ରହୁଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାର କହୁଛନ୍ତି ଯେ କୌଣସି କାରଣ ନଥାଇ ଓସ୍ୱାସ ଯୋଉଟା ତୀର ବେଗରେ ଫାଇଲ ଯିବ ବୋଲି ହେଇଥିଲା, ପୁରା ତୀର ଭଳିଆ ଚାଲିଯିବ, ସେଠି ଫାଇଲ ପଡ଼ିକିରି ରହୁଛି। ଏଥିପାଇଁ ପ୍ରଶାସନିକ ନିଷ୍ପତ୍ତି ନେବାରେ ଅହେତୁକ ବିଳମ୍ବ ଘଟୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ମାନୁଛନ୍ତି ଯେ ପ୍ରଶାସନିକ ନିଷ୍ପତ୍ତି ନେବାରେ ତାଙ୍କର ଅହେତୁକ ବିଳମ୍ବ ହେଉଛି। ବିଶେଷ ଭାବେ ନୀତିଗତ ନିଷ୍ପତ୍ତି ସମ୍ବନ୍ଧୀୟ ଫାଇଲ ଗୁଡ଼ିକ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରେ ଅନେକ ସମୟ ଧରି ପଡ଼ି ରହୁଛି। କିଛି ଦିନ ତଳେ କାହାକୁ ଦୋଷ ଦେଇଥିଲେ ନା ବିଡିଓ ସିଡିଓ ମୋ ଟିଭି ବନ୍ଦ କରିଦେଉଛନ୍ତି। ଆଜି କାହାକୁ କହିଲେ ନା ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରେ ଅନେକ ସମୟ ଧରି ପଡ଼ି ରହୁଛି, ଯାହା ଫଳରେ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ ହେବାରେ ବିଳମ୍ବ ହେଉଛି। ବର୍ଷେ ପୂର୍ତ୍ତି ହେଲା ପରେ କ'ଣ କହିବ ସେଇଟା ତମ ଉପରେ ଅଛି। ଓ ତମେ ତ ଯୋଉଦିନ ନିର୍ବାଚନ ଜିତିଥିଲ, ଆଜି ତ ମାନନୀୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ଯେ ଫାଇଲ ଗୁଡ଼ିକ ମୁଭ୍ କରୁନି, ପଡ଼ି ରହୁଛି, ନୀତିଗତ ନିଷ୍ପତ୍ତି ନେଇ ହଉନାହିଁ। ତା ନେକ୍ସଟ ପାରା ଯୋଉ ଲେଖିଛନ୍ତି ଆହୁରି ସାଂଘାତିକ। କ'ଣ? ଏଥିପାଇଁ ବଜେଟରେ ପ୍ରାବଧାନ କରାଯାଇଥିବା ଅର୍ଥ ମଧ୍ୟ ସଠିକ ଭାବେ ଏବଂ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହୋଇପାରୁନାହିଁ। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଲେଖନ୍ତି ନୋଟ ସିଟ୍ ତାଙ୍କର ସମସ୍ତ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଲେଖୁଛନ୍ତି ଯେ ଖର୍ଚ୍ଚ କରି ହେଉନାହିଁ, ତାହେଲେ କ'ଣ ସଫଳତା ଆପଣମାନେ ବଖାଣିବେ ବର୍ଷପୂର୍ତ୍ତି ଉତ୍ସବରେ?
କୋଉ ବିଷୟରେ ଆପଣ କହିବେ? ଆପଣ ତ ମାଣ୍ଡିପଙ୍କା ଠାରୁ କୋରାପୁଟ ଉପରେ ଯାହା ଘଟୁଛି ସେ ବିଷୟରେ ଜାଣିଲେ ଏବଂ ତାକୁ ମାନୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କ'ଣ ତାପରେ ଲେଖିଲେ? ସରକାରଙ୍କର କାର୍ଯ୍ୟଦକ୍ଷତା ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାରେ ଆଶଙ୍କା ସୃଷ୍ଟି ହେଉଛି। ଏଇ ତ ସତ୍ୟ, ଏଇ ଜିନିଷ ତ ସତ୍ୟ। ଏଇଟା ତ ଆମେ କହୁନାହୁଁ, ଆମେ କହିଲେ କହିବେ ବିଜେଡି କହିଛି। ଏଇଟା ତ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଆମେ ଆଶା କରିବା ଯେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଢିଆ ନୂଆ ଜ୍ୟାକେଟ ପିନ୍ଧି ନୂଆ ନୂଆ ଜୋତା କିଣି ଯୋଉ ସଫଳତା ବଖାଣିବା ପାଇଁ ପୁରା ରେଡି ହେଇକିରି ବସିଛନ୍ତି, ସେଇଟାକୁ ବନ୍ଦ କରିଦିଅନ୍ତୁ। କାହିଁ କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ କରିବେ, ବର୍ତ୍ତମାନ ଟ୍ୟାକ୍ସ ପେୟରଙ୍କର ପଇସା ସଫଳତା ବିଷୟରେ ଲୋକଙ୍କ ପାଖରେ ଗଣିବା ପାଇଁ ତାକୁ ଆଉ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ସେ ପ୍ରୋଗ୍ରାମ କ୍ୟାନସଲ କରନ୍ତୁ ଏବଂ ସେଇ ପଇସା ଟ୍ୟାକ୍ସ ପେୟରଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ଯୋଉ ଅସୁବିଧା, ଆପଣଙ୍କ ପାଖରେ କୋରାପୁଟରେ ଇଞ୍ଜେକ୍ସନ ନାହିଁ, ଏ ଯୋଉ ସଫଳତା ଗଣିବେ, ଆଟଲିଷ୍ଟ କିଛି ଇଞ୍ଜେକ୍ସନ କିଣି ଦିଅନ୍ତୁ ହେ। ନହେଲେ ଦାରିଙ୍ଗବାଡ଼ିରେ ଆଜି ଗୋଟେ ଆହୁରି ଦୁଃଖ ନ୍ୟୁଜ୍, ସେଇଟା ବି ଆପଣଙ୍କର ମୋର ଜଣେ ଭାଇ, ଆପଣଙ୍କ ଭିତରୁ ଜଣେ ମାନେ ଯିଏ ଜଣେ ଆଗ୍ରେସିଭ ଜର୍ଣ୍ଣାଲିଷ୍ଟ, ସେ ହିଁ ମୋତେ ପଠେଇଛନ୍ତି ଯେ କ'ଣ ନା ଇଭେନ୍ ଆଜି ବି ଦାରିଙ୍ଗବାଡ଼ିରେ ଟ୍ରିଟମେଣ୍ଟ ନ ପାଇ ଜଣେ ମହିଳା ମୃତ୍ୟୁବରଣ କଲେ, ତାପରେ ମହାପରାୟଣ ଗାଡ଼ି ତାଙ୍କ ପାଖରେ ନାହିଁ। ଏଇ ତ ସତ୍ୟ। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଯାହା ନିଜେ ଉପଲବ୍ଧି କରୁଛନ୍ତି, ଏ ଉପଲବ୍ଧି ପରେ ଆଉ ଏଇ ଯୋଉ ମିଛିମିଛିଖିଆ ସଫଳତାର ଗାଥା, ସେ ଗାଥା ଆଉ ଗାଆନ୍ତୁ ନାହିଁ। ରିଅଲାଇଜ କରନ୍ତୁ, ଟ୍ୟାକ୍ସ ପେୟରଙ୍କ ପଇସା ନଷ୍ଟ ନ କରନ୍ତୁ ଏବଂ ସେ ପଇସାରେ କୋଉଠି ଇଞ୍ଜେକ୍ସନ, କୋଉଠି ମହାପରାୟଣ ଗାଡ଼ି, କୋଉଠି ରାସ୍ତା। ଗତକାଲି ଆଜ୍ଞା ସନ୍ଧ୍ୟାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଯିବାର ଥିଲା ଚନ୍ଦନ ଉତ୍ସବ ଆଟେଣ୍ଡ କରିବାକୁ ଓଲ୍ଡ ଟାଉନ। ଗୋଟେ ଗାଢ଼ା ଯୋଉଟା 7 ଦିନ ହେଲାଣି ଗାଢ଼ା ହେଇକିରି ଅଛି, ବିଚିତ୍ର ୱାର୍କସ ଡିପାର୍ଟମେଣ୍ଟ, ପୃଥ୍ୱୀରାଜ ବାବୁ ତାର ମନ୍ତ୍ରୀ, ସେ ରାତାରାତି ତାକୁ କ୍ଲୋଜ କରିଦେଲେ। ଭାବିଲେ ମୁଖ୍ୟମନ୍ତ୍ରୀ ଗଲେ ଉଡ଼ିକିରି ଚାଲିଯିବେ। ଆଜ୍ଞା, ଯୋଉ ବର୍ଷା ହେଲା ସେଟା ମଧ୍ୟ ଭାସିକିରି ଚାଲିଗଲା। ସେ ଯୋଉ ଲସ୍ ହେଲା ତା ପାଇଁ କ'ଣ ପୃଥ୍ୱୀରାଜ ବାବୁ ପଇସା ଦେବେ କି? ମାନନୀୟ ମୁଖ୍ୟମନ୍ତ୍ରୀ ପଇସା ଦେବେ କି? ଆମେ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କର ଏଇ ଅନୁଚିନ୍ତା ପରେ ଆଉ ବର୍ଷ ପୁରୁଣି ଉତ୍ସବର କୌଣସି ମାନେ ନାହିଁ, ପଇସା ଗୁଡ଼ିକ ଆଉ ଅଯଥା ନଷ୍ଟ ନ କରନ୍ତୁ। ଧନ୍ୟବାଦ।
ଟ୍ରାଫିକ ପୋଷ୍ଟରେ ଯୋଉ ଲାଗିଛି ବ୍ୟାନର ସବୁ, ତା ବ୍ୟାନରକୁ ନେଇ କଣ କହିବେ?
ମୁଁ ତ ଆପଣମାନଙ୍କୁ ଆଗ, ଆପଣମାନେ ମୋ ଠାରୁ ଯଥେଷ୍ଟ ଚାଲାକ ଏବଂ ଆପଣ ହେଉଛନ୍ତି ଜାଗ୍ରତ ପ୍ରହରୀ। ମୁଁ ଆପଣମାନଙ୍କୁ କହିବି, ଆପଣ କୌଣସି ବିଜେପିର ନେତାମାନଙ୍କୁ ପଚାରନ୍ତୁ, ଯୋଉ ବର୍ଷ ସେଇଠି ଲେଖା ହେଇଛି ଥରେ କ୍ରସ୍ ଚେକ୍ କରନ୍ତୁ, ସତ କି ମିଛ ଆପଣ ନିଜେ କରନ୍ତୁ, ତାପରେ ମୁଁ ଡିବେଟକୁ ଯିବି। ଧନ୍ୟବାଦ, ନମସ୍କାର। ହଁ।